ରାଉରକେଲା ରିଜର୍ଭ ପୋଲିସ ପଡ଼ିଆଠାରେ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସ ବାର୍ଷିକୋତ୍ସବ 2024 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ସମ୍ମାନିତ ଅତିଥି ଭାବରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗଦେଇ ହୋମଗାର୍ଡ ସିଭିଲ୍ ଡିଫେନ୍ସ ପକ୍ଷରୁ ଆୟୋଜିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ବ୍ରିଜେଶ କୁମାର ରାୟ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ସ୍ୱାଗତ ଜଣାଇ ରିଜର୍ଭ ପୋଲିସ ପଡ଼ିଆ ମଧ୍ୟକୁ ପାଛୋଟି ନେଇଥିଲେ। ଏହାପରେ ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଶ୍ରୀ ରାୟ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସ ମିଳିତ ବାହିନୀ ପ୍ୟାରେଡ ପରିଦର୍ଶନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ପୋଲିସ ଡିଆଇଜି ଶ୍ରୀ ରାୟ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସ ମିଳିତ ବାହିନୀକୁ ସମ୍ବୋଧିତ କରିବା ସହ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସ ବାର୍ଷିକୋତ୍ସବ 2024 ଉପଲକ୍ଷେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭାଗୀୟ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ ହୋମଗାର୍ଡ ମହାନିରୀକ୍ଷକଙ୍କର ବାର୍ତ୍ତା ପଢ଼ି ଶୁଣାଇଥିଲେ। ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଅନୁରୋଧ କ୍ରମେ ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଆରକ୍ଷୀ ଉପନିରୀକ୍ଷକ ବ୍ରିଜେଶ କୁମାର ରାୟ ଗୃହରକ୍ଷୀ ହୋମଗାର୍ଡ ବାହିନୀ ଓ ବେସାମରିକ ପ୍ରତିରକ୍ଷା ସିଭିଲ୍ ଡିଫେନ୍ସ ବାହିନୀରେ ଅତି ଉତ୍କର୍ଷ ଓ ଉତ୍ତମ ସେବା ପାଇଁ ଶ୍ରେଷ୍ଠ ବିବେଚିତଙ୍କୁ ପ୍ରଶଂସା ପତ୍ର, ପୁଷ୍ପଗୁଚ୍ଛ ଓ ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ତେବେ ଏହା ସହିତ ନୀଳଶୈଳ ମହାବିଦ୍ୟାଳୟର ସୁନିତା ଓରାମ, ସରକାରୀ ଅଟୋନୋମସ୍ ମହାବିଦ୍ୟାଳୟର ଅନନ୍ୟା ଜେନା, ମ୍ୟୁନିସିପାଲ ମହାବିଦ୍ୟାଳୟର ପ୍ରୟାସ କୁମାର, ଇସ୍ପାତ ମହାବିଦ୍ୟାଳୟର ପ୍ରୀତିରଞ୍ଜନ ବାରିକ ପ୍ରମୁଖଙ୍କୁ ଡିବେଟ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଯୋଗୁଁ ସମ୍ମାନିତ ଅତିଥି ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରଶଂସା ପତ୍ର, ପୁଷ୍ପଗୁଚ୍ଛ ଓ ମୋମେଣ୍ଟୋ ଦେଇ ପୁରସ୍କୃତ କରିଥିଲେ। 62ତମ ଗୃହରକ୍ଷୀ ବାହିନୀ ହୋମଗାର୍ଡ ଓ ବେସାମରିକ ପ୍ରତିରକ୍ଷା ବାହିନୀ ସିଭିଲ୍ ଡିଫେନ୍ସ ବାର୍ଷିକୋତ୍ସବ 2024 ପାଳନର ଶ୍ରୀକାନ୍ତ ଷଡ଼ଙ୍ଗୀ ସଂଯୋଜନା କରିଥିବା ବେଳେ ହୋମଗାର୍ଡ ବାହିନୀର reserve inspector Laxmidhar Behera, parade commander Rohit Sahu ଓ ସାଥୀ, ପ୍ଲାଟୁନ୍ କମାଣ୍ଡର ପ୍ରକାଶ ଚନ୍ଦ୍ର ସାହୁ, ବିଷ୍ଣୁଚରଣ ଭୁଜବଳ, ଦୁଃଖବନ୍ଧୁ ରଣା, ପ୍ରଶାନ୍ତ କୁମାର ପ୍ରଧାନ, ଶ୍ରୀମତୀ ଗାୟତ୍ରୀ ସିଂ, ଝସୁ ବରୁଆ, କିରଣ ବଡ଼ାଇକା ପ୍ରମୁଖ ଏହି ପ୍ୟାରେଡରେ କମାଣ୍ଡିଂ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ହେଇଗଲା।